ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛି ବିଜୁ ଜନତା ଦଳ। କରୋନା ସମୟରେ କୋଭିଡ ଗାଇଡଲାଇନ ମାନି ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେଡି। ଦଳର ପ୍ରାର୍ଥୀଙ୍କ ପ୍ରତି ସମର୍ଥନ କରି ଶହ ଶହ ମହିଳା ଓ ପୁରୁଷ ପ୍ରଚାରରେ ସାମିଲ ହୋଇଛନ୍ତି। ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 6ଟି ଜିଲ୍ଲା ପରିଷଦ ଆସନରୁ ସମସ୍ତ ଆସନ ବିଜେଡି ହାତରେ ରହିବ ବୋଲି ଦଳର ସ୍ଥାନୀୟ ପର୍ଯ୍ୟବେକ୍ଷକ ସଂଗ୍ରାମ କେଶରୀ ପାଇକରାୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନାରୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଉପକୃତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। 2017 ନିର୍ବାଚନରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର 6ଟି ଆସନ ମଧ୍ୟରୁ 2ଟି ଆସନ ବିଜେଡି ସପକ୍ଷରେ ଯାଇଥିଲା। ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 3ଟି ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ।
କୋଭିଡ ଗାଇଡଲାଇନ ଭିତରେ ପ୍ରଚାର କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଯାହା ଅଦ୍ଭୁତପୂର୍ବ ସମର୍ଥନ ଏଥିରୁ ଆମେ ଯାହା ବାରି ହେଉଛି, ଏଠି ସୁଶୀଳା ଟପନଙ୍କର ଏବଂ ସାମଗ୍ରିକ ଭାବରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର 6ଟି ଯାକ ଜୋନରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।
ଭାଇ ଭଉଣୀମାନେ ସମସ୍ତେ, ଆମର SHG ମା ମାନେ ସମସ୍ତେ ଆଜି ମନା କରିବା ସତ୍ତ୍ୱେ ମୁଁ ଆଜି ବାହାରିଛି ପଦାକୁ ବୋଲିକି ସମସ୍ତେ ଆଜି ବାହାରିଛନ୍ତି ଆଉ କୋଭିଡ ଗାଇଡଲାଇନ ନେଇକି ଆମେ ଚାଲୁଛୁ।